ସ୍ଥାନୀୟ ଜିଲ୍ଲାପାଳଙ୍କ ବିକାଶ ଭବନ ସମ୍ମିଳନୀ କକ୍ଷଠାରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟ, AIFT ଓ ଟାଟା power western Odisha distribution limited, TPWODL ସହଯୋଗରେ ଶିଶୁର ପୁଷ୍ଟି, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶକୁ ନେଇ ଏକ ସମନ୍ୱିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସେ ସମନ୍ୱିତ କାର୍ଯ୍ୟକ୍ରମ ପ୍ରତି ସାହାଯ୍ୟ ସହଯୋଗ କରିବେ ବୋଲି ସମ୍ମତି ପ୍ରକାଶ କରିଥିଲେ। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ଏଥିରେ ପୌରୋହିତ୍ୟ କରି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶିଶୁର ପୁଷ୍ଟି, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ମିଳିତ ବିକାଶ ପାଇଁ ଏକ ମିଳିତ ଉପାୟରେ ମହିଳା ଏବଂ ଶିଶୁ ବିକାଶ ସାମାଜିକ ବିଭାଗ ଦ୍ୱାରା 6 ବର୍ଷରୁ ଶିଶୁର ପୁଷ୍ଟି ସ୍ୱାସ୍ଥ୍ୟର ଉନ୍ନତି ନେଇ ସଫଳତା ପାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ରୂପରେଖ ସମ୍ବନ୍ଧରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ଯଥାକ୍ରମେ ଶିଶୁ କିପରି କୁପୋଷଣରେ ମୁକାବିଲା କରିବ ତଥା ଶିଶୁମାନଙ୍କ ମଧ୍ୟରେ କିପରି ଭାବେ ଅପପୁଷ୍ଟି ଦୂର କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ପୁଷ୍ଟିକର ସହାୟତା, ସଚେତନତା ଅଭିଯାନ ଏବଂ ସନ୍ତୁଳିତ ଖାଦ୍ୟ ଏବଂ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚର ଗୁରୁତ୍ୱ ଦେବା ପାଇଁ ପିତାମାତା ଏବଂ ଯତ୍ନ ନେଉଥିବା ବ୍ୟକ୍ତିଙ୍କ ସହିତ ଜଡ଼ିତ ରହିବା ଉପରେ ବିଶେଷ ଧ୍ୟାନ ଦେବା ସହିତ ପ୍ରାରମ୍ଭିକ ବାଲ୍ୟକାଳର ଗୁଣାତ୍ମକ ଶିକ୍ଷାରେ ଉନ୍ନତି ଆଣିବା ଉପରେ ମଧ୍ୟ କିପରି ଧ୍ୟାନ ଦିଆଯିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ଶିକ୍ଷକ ତାଲିମ, ଶିକ୍ଷାଗତ ସାମଗ୍ରୀର ବିକାଶ ବ୍ୟବସ୍ଥା ଏବଂ ତିଲେଇବଣି ବ୍ଲକର ଦୁର୍ଗମ ଅଞ୍ଚଳରେ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ଅନ୍ତର୍ଭୁକ୍ତ କରାଯିବା ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ଏହି ସମନ୍ୱିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ଦେବଗଡ଼ ଜିଲ୍ଲାର ପିଲାମାନଙ୍କ ମଧ୍ୟରେ ଅପପୁଷ୍ଟି ସ୍ତରକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବ ଏବଂ ଯୁବ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଗତ ଫଳାଫଳକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯାହା ସେମାନଙ୍କର ସାମଗ୍ରିକ କଲ୍ୟାଣ ଏବଂ ଭବିଷ୍ୟତର ସମ୍ଭାବନାରେ ଯୋଗଦାନ କରିବ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରଥି ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୂତା, ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ corporate ସାମାଜିକ ଦାୟିତ୍ୱ ମୁଖ୍ୟ ଅରୁଣା ମରାଣ୍ଡି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜୁ ଶାହ, କର୍ପୋରେଟ୍ ସାମାଜିକ ଦାୟିତ୍ୱ ମୁଖ୍ୟ ସହଯୋଗୀ ହରପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତିନି ଗୋଟି ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ସହ ତିଲେଇବଣି ବ୍ଲକର ଅଙ୍ଗନବାଡ଼ି କର୍ମୀ ଯୋଗଦେବା ସହ ସେମାନଙ୍କୁ ଗରମ ରନ୍ଧା ଖାଦ୍ୟ ଉପରେ ତାଲିମ ଦିଆଯାଇଥିଲା। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।